ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ବୁଲିଯିବା ଆମ କାକଟପୁର ମା ମଙ୍ଗଳା ମନ୍ଦିର। ଆଉ ଆମ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିଦେବେ। ଆମର ବର୍ତ୍ତମାନ ପନ୍ଥି ପୂଜା ଆରମ୍ଭ ହେବ ମଙ୍ଗଳା ମାଙ୍କର। ଆଜି ପ୍ରଥମ ପାଳି ମଙ୍ଗଳବାର ଓଷା।
ଗୋଟିଏ ଦୀପ ଜଳୁଛି, ଆଉ ନିଭିଗଲା, ପବନରେ ନିଭିଗଲା।
ଦେ ପବନ ଦୀପ ଏକାଠି ଲଗେଇ ଦିଅ।
କୋଉ ପଟିଆ ବସେଇବୁ ଦେଖ। ଇଏ ତ କଣ ନାଡ଼ ଅଛି ଏ ବାଗିଆ ନା ସେଇ ବାଗିଆ ତ ଦୁଆରେ ଲାଗିବି ଆଉ ସିନ୍ଦୁର ଆଉ ସେଇ ବାଗିଆ ବସେଇବୁ।
ହଁ, ଏଇ ପଟିଆ ବସେଇ। ହଁ, ଅପା ଯୋଉ ପଟିଆ କରିଛି।
ତୋ ବୋଉର ବସେଇଦେଲି।
ହଁ, ଆଉ ଗୋଟେ ପୂଜାର କରିଦେ, ସେ ତାର ବସେଇବ। ଦେଇଛୁ?
ହାତ ଧୋଇଦେଲି।
ଯା, ହାତ ଧୋଇଦେ। ମୁଁ କହୁଛି ଏଇ ବାଲ୍ଟିରେ ପାଣି ଆଣିଥାନ୍ତୁ।
ହଳଦୀ ପାଣି ବୁଡେଇଥିଲୁ?
ନଡି କଟୁରୀ ଆଣିଛ?
ସେଇ ଶିଳୁପାରେ ଏମିତି ବାଡ଼େଇ ଦେଲେ ହେଇଯିବ।
ଗୋଟେ ଇଏ ଆଣୁନ ପଣା କରିବାକୁ, ଏଇଟା ଲଗଉନୁ।
କଳସ କାଇଁ ବା? ଆମ୍ବ ଡାଳ ପନ୍ଥେଇ ପୂଜା ହଉଛି। ଆ
ଫୁଲ ଗୋଟେ ରଖିନ ବୋଧେ?
ଗୋଟେ ଫୁଲ ଆଣି।
ସେଇ ଗଛ।
ଟଗର ଫୁଲ
ତଳେ ହେଇଛି ଅପା, ତଳେ ଅଛି।
ପିନ୍ଧିଛେ
ଆଲୋ, ଘଣ୍ଟ
ଦିଟା ଆଣିଆ ପୂଜା କରିବା ପାଇଁ।
ଘଣ୍ଟ ଆଣିବି, ଘଣ୍ଟ ଆଣିବି ଆଉ କଣ?
ବରକୋଳି ପତ୍ର ସବୁ ରଖ ସେ ଇଏ ଭିତରେ, ଖୋଲ ଭିତରେ, ସେ କାନରେ ମରା ହବ। ହଁ, ଧୂପକାଠି ଗୋଟିଏ ଠାରେ ତୁମି ନା। ଓହୋ।
କଣ ଏଇଥିରେ କରିବ ବୋଲି ଝଡ଼େଇବ ପାଣି।
ପଣା ହବ ବା, ପଣା କରିବାକୁ ଗୋଟେ ଜାଗା କାଇଁ? ରଖ ତା ଦେହରେ, ଧୁଆ ହେଇକି ତ ସବୁ ହେଇଛି, ତା ଦେହରେ ପଣା କରିଦେ। ଏଇଠି ପକେଇ, ଏଇଠି ପକେଇ ନଉନୁ।
ନା ଯେ ଆଗ କଣ ହବ ଜାଣିଛୁ? ଆମେ କେମିତି ପାଣି ଛଡିଆ ହବ, ନଡିଆ ବାଡିଆ ହବ।
ପାଣି ଛଡିଆ ହବନି ଆଗ? ହଁ।
ତାପରେ ପଣା ହବ।
ହଁ, ସେଇ କଥା ବା।
ଛଡଉନୁ, ପାଣି ଛଡେଇ ଦିଉନୁ।
ଛଡ।
ହଁ, ପାଣି ଛଡା।
ତୁ ଛଡ।
କାମ କଲେ ଆସୁନା ଘର ଟିକେ।
ଯାଉ, ସେଇ ଦୁବ ବରକୋଳି ପତ୍ର ନେବେ, ପୂଜା କରିବେ।
ହଁ, ଦେ ଅପା, ଛଡା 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 ଜଲ୍ଦି। ଉଳୁ ଉଳୁ ପକଉନ କିରେ? ଉଳୁ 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 ଉଳୁ। ମତେ ଆଉ ଉଳୁ ପକେଇ ଆସେନି। ମୋ ପୁଅ ଥିଲେ କଣ ପକେଇଥାନ୍ତା। ଲଗ। ଉଳୁ। ସେ ଚାବିଟା ରଖୁନି।
ସେ ଯୋଉ ପିନ୍ଧିଛି ଏଇଟା।
ଦେ, ମୁଁ ବାଡ଼େଇ। ଦେଖୁন ଦେଖୁন ଯା, ଏଇଟା କଣ? ଏଇଟା ଆଣିଛ ତ ଏଡ ବଡ ନଡିଆ। ସେମିତି କଣ ସେମିତି?
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା।
ଦେ ପାଣି ଦେ।
ହଁ, ତ ମଝିକି ଦେ, ମଝିକି।
ଦେ, ପଣା କର, ପଣା ପଣା ଦେ। ଉଠିଲେ ମୁଁ କର ତାକୁ ଦେ, ବାଡ।
ବାଡ଼ି।
ସବୁ କରନା ବା, ଅଳ୍ପ କିଛି କର, ହେଲା? ଛଡେଇକି ରଖିଦେ। ନା।
ତୋ ପୁଅ କୁଆଡେ ଆଜି? ତୋ ପୁଅ କୁଆଡେ ଆଜି ମୁଣ୍ଡିଆ ମାରିବାକୁ? ତୋ ପୁଅ କୁଆଡେ ଆଜି ମୁଣ୍ଡିଆ ମାରିବାକୁ ନା?
ମୋ ପୁଅ।
ଘଣ୍ଟ ବାଜିଲେ ଆସିବ।
ଆଉ ଟିକେ ଜୋର କରିଦଉନୁ।
କାଇଁ ହଉନି ବାଡ଼ିରେ।
ପଡିବ ଯେ।
ଛୋଟିଆଟା।
ସେଇ
ବାରିଆଡ଼େ।
ସେଇ ଗାଧୁଆରକୁ ଆଉରି ଆଣିବି।
ଟିକେ ଆଇଲ ଲେଟ୍ ନେଇ ବଜା ବଜା।
ଆଚ୍ଛା, ଟିକେ କରିଦେ।
ତୋ ପୁଅ ଶୋଇଛି? ଶୋଇପଇଲା।
ମୁଣ୍ଡିଆ ମାନ ସମସ୍ତେ ମାନସିଲ। ଏଥର ନିଅ ଭୋଗ। ପୂଜା ଆଣି ଗୋଟେ ଦୁବ ଦୁବ ସମସ୍ତେ ଗୋଟେ ଗୋଟେ ସମସ୍ତେ କାନରେ ମାର, ମୁଣ୍ଡରେ ମାର। ମତେ ଦବୁ ଗୋଟେ ଦୁବ।
ମୁଣ୍ଡରେ ଆଜି ପାଣି ଶୁଖେଇନି ନା କିଛି କରିନି, ମୁଣ୍ଡ କଣ।
ଓ ମାଲୋ।
ତୁ ଏଇନା କଣ କରିବୁ କି? ଚା ଖାଇ ନେଇକି ଟିକେ ମୁଣ୍ଡ ଖୋଲିଦେବୁ ଖରାରେ।
ଛିଞ୍ଚି ଦେଲୁ ଟିକେ ଉପରେ। ଗେଲା କେଜାଣି ସେ କୁଆଡେ ଯାଇକି ବୁଲୁଛି ଟି। ତ ଆଣିକିରି ତାକୁ ଡାକିକିରି ମୁଁ ଆଣିକି ତାକୁ ଡାକିକିରି।
ଟିକେ ନେଇ ଯାଇଥା ତା ମୁଣ୍ଡରେ।
ଏ ପଣାରୁ ଟିକେ ନିଅ ସବୁ, ପଣାରୁ ଏ ଭୋଗରେ ଟିକେ ରଖ।
କାକଟପୁର ମଙ୍ଗଳାଙ୍କ ଭୋଗ ମୁଁ ଖାଇଛି।
ହଁ, ଭଲ। ଏ ପଣାରୁ ଟିକେ ସମସ୍ତେ ପାଇବା କଥା।
ଆମ୍ବ ନସ ଭାଙ୍ଗିଛୁ ତା ଦେହରେ?
ପକେଇନି। ହଉ।
ଆମ୍ବ ଆସେଇନି, ଆମ୍ବ ଆସେଇନି।
ନା, ସେ ଆମ୍ବ ଆଉ ଆସିବ, ପାଣି ପଡିବ ସେ ଆମ୍ବ ପାଣି। ଆଁ?
ଆମ୍ବ ପ୍ରିୟ ନୁହଁ।
ହଁ। ସେ କଣ ସେ କଞ୍ଚା ଆମ୍ବ ନେଇ କରନ୍ତି।
ତାକୁ କଣ କରନ୍ତି ଖାଇନା?
ଖାଇବେ।
ଆମର ପାଣିରେ ନାହିଁ ପକେଇନୁ।
ଆମେ ପାଣି ପକେଇନୁ, ପାଣି ପକେଇ ସେ ଆମ୍ବ ଯଦି କଟା ଏକ୍ସଟ୍ରା ଥାନ୍ତା ଯାଇଥାନ୍ତା। ପାଣି
ସେ ପଣାରୁ ଟିକେ ରଖୁନୁ।
ରଖିଲି ବା।
ହଁ, ଏଇଠି।
ଆମ ପୁଅକୁ ଡାକି ଆଣି।
ସରିଲା।
ହଉ, ଚାଲ। ବର୍ତ୍ତମାନ ଆମେ ବାହାରିଲୁ ମଙ୍ଗଳା ମନ୍ଦିର ଯିବୁ ବୋଲି। ମୋ ପିଇସି ମାନେ, ମୋ ମାଉସୀ ସବୁ ଯାଉଛନ୍ତି ମୋ ହାତରେ। ଇଏ ମୋ ମାଉସୀ। ଆଇଲେ ଦେଖିବି, ଆଇଲେ ଦେଖିବି। ଇଏ ଯାଉଛୁ ଆମେ, ଆଗରେ ସବୁ ପଳେଇଲେଣି, ମୁଁ ଯାଇ ବସେ। ଆସ ଆସ ବାପା, ଚାଲ। ମୋ ରତନ ଯିବ। ଗଲା। ମୋ ଚପଲ କିଏ ନେଇଗଲେ କୁଆଡେ, କିଏ ପିନ୍ଧିଲେ?
ସିଆଡ଼ୁ ସାରିକିରି ଆସିକି ଚା ଟିକେ ଖାଇକି ଆଇଛି।
ଅଟୋରେ ପୁରା ପ୍ୟାକ୍।
ଖାଇ ତାଙ୍କ ଘରେ ଭାଇ ଘରେ ଖାଇଲେ, ତାଙ୍କର ଡାଲମାରେ ଆଳୁ ପଇଲେ ଖାଇବେନି ଆଜି ମଙ୍ଗଳବାର, ସେ ଖାଆନ୍ତି।
ମୁଁ ଆଗରେ ବଇଛି ଅଟୋରେ। କାଇଁ?
ଆଉ ଜଣଙ୍କର କେଜାଣି।
ପ୍ୟାଣ୍ଟ ବଦଳି ସାରିଲି।
ତମ କାମ ସାରିକି ମୋତେ ଫୋନ କରିବ ଆଉ ଯାଅ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କାକଟପୁର ମଙ୍ଗଳା ମନ୍ଦିରରେ।
ବଞ୍ଚିତ ହେବେ। ଆପଣଙ୍କୁ ଯେକୌଣସି।
ତା ମୁହଁଟା ପୋଛି ଦେଇଥିଲେ ହେଇଥାନ୍ତା, କାଇଁ ଅସନା ଦେଖାଯାଉଛି। ଏ କେତେ ଜାତ ପଡିବ, କେତେ ବଡ ଅପା ଦେଖିଛୁ ଟି? ତାରି ଭିତରେ ପଡିବନି ଜାତ। ହଁ।
ପା ପୋଛା ଦିଟା, ଗୋଟେ ଦାଟା, ଆହୁରି ଗୋଟେ କଣ ପିଇସା ଖାଲି ଚିଡ଼ିଲା ସବୁ କହିବ ଗୋଟିଏ ଜିନିଷ
ତ ଛାଡୁନୁ, ସେ ତଳେ ଚାଲୁ ନହେଲେ। ମନ୍ଦିର ପାଖାପାଖି ହେଇଗଲାଣି, ମଙ୍ଗଳାଙ୍କ ମନ୍ଦିର। ଭିତରକୁ କ୍ୟାମେରା ଆଲାଉ ନାହିଁ। ମୋ ନଣ୍ଡା ଚାଲୁଛି।
ଫୋନ ମୋବାଇଲ ତ ଆଲାଉ, ମୋବାଇଲ ଆଲାଉ ନାହିଁ ଭିତରକୁ। ମୋବାଇଲ ତ ଆଲାଉ ନାହିଁ, ବାହାରୁ ମୁଁ ଦେଖେଇ ଦଉଛି। କୋଉଠି ଚାଲ।
ଭଜନ ସମାରୋହ ହବ ଏଠି ରାତି।
କୋଉଠି? ଏଠି ଭଜନ ସମାରୋହ ହବ ନା?
ଏଠି ଭଜନ ସମାରୋହ ହବ ରାତି ସନ୍ଧ୍ୟାବେଳେ।
ହଁ, ନନା ଅଛନ୍ତି ଭିତରେ। ସେପଟକୁ, ଏ ଏପଟକୁ ଆ। ଏ ପିଇସା ଦେଖା ହେଲାଣି ମୋର। ନା, ଅଛନ୍ତି ନା। ହଁ, ଟିକେ ରହ।
ମଣ୍ଡା ପିଠା ଭୋଗ କରିଛନ୍ତି।
ଚାଲ। ଭିତରକୁ ମୋବାଇଲ ଆଲାଉ ନାହିଁ।